ଆହା, ହରି ଶୁଣ ହେ ଗାୟକ ଏବେ ଦେଇଣ ମନ, ହରି ଶୁଣ ହେ ଗାୟକ ଏବେ ଦେଇଣ ମନ, ଆଉ ଗୋଟେ ବିଷୟ ମନେ ପଡ଼େ ବହନ।
କେମିତି?
ହେ ସୁନ୍ଦର ଭାବରେ ଟିକେ ଦେବ ବୁଝାଇ, ଶୁଣିବାକୁ ମୋହର ମନ ଯେ ବଳାଇ, ଶୁଣିବାକୁ ମୋହର ମନ ଯେ ବଳାଇ।
ହେ। ଆହା।
ଇଏ ଯେତେବେଳେ ଭରତ ବାଟୁଳି ଧଇଲା, ଇଏ କାଠାରୁ ବାଟୁଳି ଯେ ବିଦ୍ୟା ଶିଖିଲା, ଇଏ ପ୍ରଥମରେ ବାଟୁଳି କାହାକୁ ମାରିଲା ଯାଇ, ଇଏ ଜାଣିଥିଲେ ଗାୟକ ହେ ଦିଅ ବୁଝାଇ।
ଆ। ହେ।
ବାଟୁଳିର ଓଜନଟା କହିବେ ଆପଣ, ଇଏ ଶୁଣିବାକୁ ବଳି ଅଛି ମୋ ପଞ୍ଚମନ, ନାଚୁଥିବି ଘନ ଘନ ଗାୟକ ମଣ୍ଡନ ହେ ଶୁଣିବ ମୋ ପଞ୍ଚକର୍ଣ୍ଣ।
ଭରତ ବାଟୁଳି ମାରିଲା।
ଭରତ ଯେତେବେଳେ ବାଟୁଳି ଶିକ୍ଷା କଲେ, ପ୍ରଥମରେ କାହାକୁ ବାଟୁଳି ମାରିଥିଲେ ଆଉ ସେ ବାଟୁଳିର ଓଜନ କେତେ?
ହଁ।
ହେଲେ ପ୍ରଥମରେ ବାଟୁଳିଟା କାହାକୁ ମାରିଥିଲେ?
ହନୁମାନଙ୍କୁ।
ନାଇଁ, ହନୁମାନଙ୍କୁ ବାଟୁଳି ମାରିନାହାନ୍ତି। ଆଉ କାହାକୁ ମାରିଥିଲେ କୁହନ୍ତୁ?
ଆଉ କାହାକୁ ମାରିଥିଲେ? ଲବଣାସୁରକୁ ବଧ କରିଥିଲେ।
ନାଇଁ, ଏଇଟା ଲବଣାସୁର ନାହିଁ। ପ୍ରଥମରେ ବାଟୁଳି ମାରିଥିଲେ କାହାକୁ? ଦ୍ୱିତୀୟରେ ହନୁମାନଙ୍କୁ ବାଟୁଳି ମାରିଥିଲେ।
ହଁ।
ଏଇଟା ଚିନ୍ତାମଣି ରାମାୟଣ ଲେଖା ଅଟଇ, ଇଏ ନୟାଗଡ଼ କବି ଲେଖି ଯାଇଛି ଭାଇ, ତାହା ଖୋଜିଲେ ତ କ୍ଷଣେ ପାଇବ ଅଟଇ।
ହେ। ଆହା।
ପ୍ରଥମରେ ବାଟୁଳି କାହାକୁ ମାରିଲା, ସେ ବାଟୁଳି ବିଦ୍ୟାଟା ପରୀକ୍ଷା ସେ କଲା।
ହେ।
ଇଏ ଦ୍ୱିତୀୟରେ ହନୁବୀର ମାରିଲା ଯାଇ, ଓଜନଟା 80 ମଣ ଥିଲା ଅଟଇ।
ଆହା। ହେ।
ମତେ ପ୍ରଥମଟା ଦିଅ କହି ଗାୟକ ମଣ୍ଡନ ହେ ଶୁଣୁଥିବି ମନ ଦେଇ।
ଶୁଣନ୍ତୁ ପଣ୍ଡିତ ହେ ଦେଇ ମାନ କର୍ଣ୍ଣ, ଆଜି ଯାହାକି ବିଷୟ ଏବେ ଗଲେ ହୋଇଣ।
ଆଚ୍ଛା।
ପ୍ରଥମରେ ବାଟୁଳି ବାବା ଭରତ ଧଇଲା, କାହାକୁ ସେ ବାଟୁଳିଟା ମାରିଥିଲା?
ଆଚ୍ଛା।
ରାମାୟଣ ପଣ୍ଡିତ କେମିତି ଲେଖିଲା?
ଆହା।
ବାବା 108 ପ୍ରକାର ହେଲା ରାମାୟଣ।
ଠିକ।
କାହା ପୁରାଣକୁ କିଏ ଦେବ କାଟିଣ?
ଆଚ୍ଛା।
ତେଣୁ କରି ବାବୁ ଶୁଣ ମନ କର୍ଣ୍ଣ ଦେଇ,
ଆହା।
ଯୋଦିନ ଭରତ ଗଲାଣି ପଳାଇ,
ଆହା।
ଧନୁର୍ବିଦ୍ୟା ବାବା ଚଞ୍ଚଳ ଶିଖିଲେ, ଗୁରୁ ବଶିଷ୍ଠ ତାଙ୍କୁ ବତାଇଥିଲେ।
ଆଚ୍ଛା।
ବିଦ୍ୟା ଶିଖିଲେ ଯାଇ ଭରତ, ପ୍ରଥମରେ ବାଟୁଳି କାହାକୁ କରିଲେ ଲକ୍ଷ୍ୟ?
ଆଚ୍ଛା ଆଚ୍ଛା।
ଆଜି ଶୁଣୁଥିବେ ଦେଇ ତମ ବନ୍ଧୁ ତ, ଲବଣାସୁର ବୋଲି କରି ଅଟଇ ଦତ୍ୟ।
ଆହା।
ବହୁତ ବାବା ଦତ୍ତ ଉପଦର୍ବ କଲା, ପ୍ରଜାମାନଙ୍କୁ ବହୁତ ଦଣ୍ଡ ଦେଲା।
ହଉ ହଉ।
ପୂର୍ବରୁ ବିଧାତା ଅଛଏ ଲେଖିଣ, ଭରତେ ହତେ ଅସୁର ଜୀବ ପ୍ରାଣ।
ଆହା। ଠିକ।
ତେଣୁକରି ଭରତ ଧରିଲା ଯେ ଅସ୍ତ୍ର, ଚଳିଗଲାଣି ଏବେ କରିବ ଶାସ୍ତ୍ର।
ଆହା।
ସେଦିନ ଭରତ ପଳାୟନ ଗଲା, ଲବଣାସୁରକୁ ଯାଇ ମାରିଥିଲା।
ଆଚ୍ଛା।
ଏବେ ମନ କି ପାଇବ ପରା ଜୀବ ଧନ ଆମର, ମନ କି ପାଇବ ପରା।
ଆଜ୍ଞା, ମୁଁ ପିଲା ଲୋକ ବୋଲି ମତେ ଠକି ଦଉଛନ୍ତି ହେ। ଆଉ ପିଲା ଲୋକ ନା, ଲବଣାସୁରକୁ ଶେଷରେ ବାଟୁଳି ମାରିଥିଲେ, କିନ୍ତୁ ପ୍ରଥମରେ ବାଟୁଳି ମାରିଥିଲେ। କହିଲେ ଆଜି ପରୀକ୍ଷା କରିବି ନିଜ ଲୋକକୁ। ପ୍ରଥମ ବାଟୁଳିଟା ବାଜିଥିଲା ରାମଚନ୍ଦ୍ରକୁ।
ରାମଚନ୍ଦ୍ରକୁ।
ପ୍ରଥମ ବାଟୁଳି ବାଜିଲା ରାମଚନ୍ଦ୍ରକୁ।
ହଁ।
ରାମଚନ୍ଦ୍ର ଯେତେବେଳେ ବସଧାରେ ପଡି ଯାଇଛନ୍ତି, ମା କୌଶଲ୍ୟା କହିଲା, ନିଜର ଭାଇ ହେଇ ତୁ ଆଜି ସାବତ ମାତାକୁ ବନେଇଦେଲୁ ମତେ, ତେଣୁକରି ତମେ ମାନେ ସବୁ ସାବତ ପୁଅ ହେଇଗଲ ମୋର ଆଜିଠୁ।
ହଁ ହଁ। ହଁ। ଆହା। ହଁ। ଆହା।
ସହି ନ ପାରି ସାବତ ପୁଅ ବୋଲି କହିଦେଇଥିଲା ପଦେ।
ହଁ। ହଁ।
ତେଣୁକରି ପ୍ରଥମ ବାଟୁଳି ପରୀକ୍ଷା କରିଥିଲେ ରାମଚନ୍ଦ୍ରକୁ।
ହଁ।
ଏଇଟା ହଉଛି ଚିନ୍ତାମଣି ରାମାୟଣ।
ଓହୋ।